ଦିନକ ପରେ ଓଡ଼ିଶା ଆସିବେ ରାହୁଲ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିବେ। 11 ତାରିଖ ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବିମାନ ବନ୍ଦରରୁ ସିଧା ବରମୁଣ୍ଡା ପଡ଼ିଆ ଯିବେ। ରାସ୍ତାରେ ବିଭିନ୍ନ ଛକରେ ରାହୁଲଙ୍କ ସ୍ୱାଗତ ପାଇଁ ରହିବେ କଂଗ୍ରେସ କର୍ମୀ। 12ଟାରେ ସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। ଏହାପରେ ଚାଷୀଙ୍କ ଦୁଇଟି ପ୍ରତିନିଧି ଦଳଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ବସିବ ବଡ଼ ବୈଠକ। ପ୍ରଥମେ ପଲିଟିକାଲ ଆଫେୟାର୍ସ କମିଟି ସହ ବୈଠକ କରିବେ ରାହୁଲ। ଏହାପରେ ବିଧାୟକ ଓ ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ। ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାହୁଲ।
11:30ରେ ଭୁବନେଶ୍ୱର ପହଞ୍ଚିବେ, ଏୟାରପୋର୍ଟ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିବେ। 12ଟାରେ ପବ୍ଲିକ ମିଟିଂ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 1:45 ଯାଏ ମିଟିଂ ଚାଲିବ। ଠିକ 3ଟା ସମୟରେ ସେ କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ ଆସି ପହଞ୍ଚିବେ ଏବଂ 3:40 ଯାଏ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେବ ଏବଂ 3:40ରୁ 4:20 ପର୍ଯ୍ୟନ୍ତ ପିସିସି ଅଫିସ ବିୟରର ଏବଂ ବିଧାୟକମାନଙ୍କ ସାଙ୍ଗରେ ଆଲୋଚନା କରିବେ।
ସେପଟେ ରାହୁଲଙ୍କ ଗସ୍ତକୁ କଟାକ୍ଷ କରିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ରାହୁଲଙ୍କ ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ଦଳ ଆଗାମୀ ଶତାବ୍ଦୀରେ ବି ଉଧେଇବାର ସମ୍ଭାବନା ନାହିଁ।
ରାହୁଲ ଗାନ୍ଧୀ ଗୋଟେ କମେଡି ଜୋକରଟେ ନୁହେଁ କି? ଆଉ ଗୋଟିଏ କପିଲ ଶର୍ମା ଆଇଲେ କ'ଣଟା ହେଇଯିବ, ରାହୁଲ ଗାନ୍ଧୀ ଆଇଲେ କ'ଣଟା ହେଇଯିବ? ପାର୍ଟିର ଡାଇମେନସନ୍ କେମିତି କରିଦେଲେଣି ଦେଖୁଛନ୍ତି, ଆଉ ଡାଇମେନସନ୍ କ'ଣ କରିବେ? କଂଗ୍ରେସ ପାର୍ଟି ଆଗାମୀ ଶତାବ୍ଦୀରେ ବି ଉଧେଇବାର ଚାନ୍ସ। ଯେଉଁ ପ୍ରକାର ଜାନକୀ ବଲ୍ଲଭ ପଟ୍ଟନାୟକ କଂଗ୍ରେସ ପିରିୟଡ଼ରେ କାମ କରିଯାଇଛନ୍ତି, ମୋତେ ଲାଗୁନି ଯେ କଂଗ୍ରେସକୁ କିଏ କରିପାରିବ।
ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ରାହୁଲ ଗାନ୍ଧୀଙ୍କ ଗସ୍ତ ଏହା ଉପରେ କ'ଣ ପ୍ରଭାବ ପକାଇବ, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।